ପଞ୍ଚୁକୋଲିରୁ ଆସି ପହଞ୍ଚିଗଲୁ ଆମ ପାରାଦ୍ୱୀପରେ। ପାରାଦ୍ୱୀପ ଶିବ ମନ୍ଦିରରେ ଆମେ ଦୁଇ ଜଣ ଏବେ ଦୀପ ଜାଳିବା ପାଇଁ ବସିଛୁ। ମୁଁ ତ ଆପଣମାନଙ୍କୁ ଦୀପ ଦେଖାଉଛି, ଦେଖନ୍ତୁ। ଆମ ଦୀପ ଚାରି ଜଣ, ବାପା, ବୋଉ, ମୁଁ ଏବଂ ପାଗୁ। ଏ ପୁରା ମନ୍ଦିର ଆମ ଶିବ ମନ୍ଦିର ବୃନ୍ଦାବନ କଲୋନୀ ପାଖ, ଯାହାକୁ ପତ୍ରିକା ମହଲ ଶିବ ମନ୍ଦିର ବୋଲି କୁହାଯାଏ। ଆଉ ବହୁତ ସାରା ଲୋକ ଏଠି ଅଛନ୍ତି। ପାଗୁ ଦୀପ ଜାଳୁଛନ୍ତି, ଦେଖନ୍ତୁ। ଦୀପ ଲଗେଇବା ଷ୍ଟାର୍ଟ କଲେ। କ୍ୟାଣ୍ଡେଲ୍ ଆଣିଥିଲ ନା? ମୁଁ ବାହାର କରିଥିଲି କିନ୍ତୁ। ଆମ ସମସ୍ତଙ୍କର ଦୀପ ଲାଗିଗଲା। ଏବେ ଟିକେ ଧର, ମୁଁ ଟିକେ ଦିଅଙ୍କୁ ଦେଖ, ଦିଅଁ ଟେକି ଦିଏ ଟିକେ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय।
ଏବେ ମହାଦୀପ ଉଠିବାର ସମୟ ହେଇଗଲାଣି। ଆପଣମାନେ ଏବେ ଦେଖନ୍ତୁ ମହାଦୀପ ଉଠିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ।
ଦେଖନ୍ତୁ, ଏବେ ମହାଦେବଙ୍କର ମହାଦୀପ, ମହା ଶିବରାତ୍ରି ଜାଗର ରାତିରେ ଆଜି ମହାଦୀପ ଦେଖନ୍ତୁ। ମା ଦେଖନ୍ତୁ, ପୁରା ମାହୋଲ ପୁରା ସରଗରମ ଅଛି। ସମସ୍ତେ ଏଠି ଅଛନ୍ତି। ପାଗୁ।
କେତେ ରାଉଣ୍ଡ ଘୁରନ୍ତି?
7 ରାଉଣ୍ଡ।
ଆମେ ଘୁରିବାନି ତାଙ୍କ ପଛରେ?
ଘୁରିବା କଥା, ଯେହେତୁ ଦୀପ ଅଛି। ହରି ବୋଲ।
ପୁରା ଦେଖାଅ।
ସରିଲା।
ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ଏବେ ଆମ ବାବା ଏବେ ଫଳ କାଟିବାରେ ବ୍ୟସ୍ତ ପଣା ପାଇଁ। କିନ୍ତୁ ସେ ପଣା ପିଇବେନି, ସେ ଚୁଡ଼ା ଖାଇବେ। ତ ସେ ଆମ ବୋଉଙ୍କ ଆଉ ମୋ ପାଇଁ କାଟୁଛନ୍ତି।
ତେବେ ଭିଉଅର୍ସ, ଆପଣମାନେ ତ ଦେଖିଲେ ଯେ ଆମେ ଆଜି ଦିନମାନ ସାରା ବହୁତ ଏନ୍ଜୟ କଲୁ, ବହୁତ ବୁଲିଲୁ। ଖାସ୍ କରି ଯେଉଁ ଯେଉଁ ଜାଗାକୁ କେବେ ଯାଇନଥିଲୁ, ମାନେ ମୁଁ ଯାଇନଥିଲି ମୋ ଇଏରେ, ତ ସେ ଜାଗାକୁ ଗଲୁ। ସେ ଜାଗାରୁ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ। ତାପରେ ଆସିଲୁ। ବସ୍ ବହୁତ ବହୁତ ଭଲ ଲାଗିଲା। ପଞ୍ଚୁକୋଲି ମନ୍ଦିର, ଗ୍ରାମେଶ୍ୱରଙ୍କ ପାଖରେ ଠାକୁରଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ତାପରେ ପୁଣି ସେଠି ବି ଦୀପ ଜାଳିଲୁ। ସକାଳେ ଯାଇଥିଲୁ ମନ୍ଦିର, ଆପଣମାନେ ତ ଜାଣିଥିଲେ। ସକାଳେ ଆମର ଏଠିକାର ମନ୍ଦିରକୁ ଆମେ ଯାଇଥିଲୁ। ତାପରେ ପୁଣି ଗଲୁ ପଞ୍ଚୁକୋଲି ଗଲୁ। ପୁଣି ଆସିକିନା ଏବେ ଆମର ମାନେ ଶିବ ମନ୍ଦିରକୁ ଯାଇଥିଲୁ, ଘର ପାଖର ଶିବ ମନ୍ଦିର। ସେଠି ଯାଇକିନା ମହାଦୀପ ଉଠିଲା, ମହାଦୀପ ଦେଖିଲୁ, ବହୁତ ଭଲ ଲାଗିଲା।
ଆପଣମାନଙ୍କୁ ବି ସେୟାର କରୁଛୁ।
ଆପଣମାନଙ୍କ ସହିତ ବି ମହାଦୀପ ଉଠିବାର ଯେଉଁ ସମୟ ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଆପଣମାନେ ବି ଦେଖିବେ ଯେ ତାପରେ ଆପଣମାନେ ଯିଏ ବି ଯେଉଁଠି ଦେଖୁଥିବେ, ଆପଣଙ୍କ ଅଞ୍ଚଳରେ କେମିତି ଜାଗର ହୁଏ, ଆପଣମାନେ କମେଣ୍ଟରେ ଆମକୁ ଜଣାଇବେ। ଆଉ ଆପଣଙ୍କୁ ଆଜି ପୁରା ଟାୟାର୍ଡ଼ ଅଛୁ, ତା ବାଦ ବି।
ଆକ୍ଚୁଆଲି ଜାଗର କରିବା ସମସ୍ତଙ୍କର ବହୁତ ବହୁତ ଅଲଗା ଅଲଗା ମତ ଥାଏ। କିନ୍ତୁ ମୁଁ ଯେତିକି ଜାଣିଛି, ଆଗରୁ ଜାଣିନଥିଲି, ମୁଁ ଯେତିକି ଜାଣିଛି ତ ଯେଉଁଟା ଆମର ସମୁଦ୍ର ମନ୍ଥନ ହେଇଥିଲା, ସେଥିରୁ ଅମୃତ, ବିଷ, ବହୁତ ପ୍ରକାର ବସ୍ତୁ ବାହାରିଥିଲା। ତ ବିଷ ଯେତେବେଳେ ବାହାରିଥିଲା, ଶିବ ହିଁ ତାକୁ ପାନ କରିଥିଲେ ଆମ ସଂସାରକୁ ବଞ୍ଚେଇବା ପାଇଁ। ତ ସେଥିପାଇଁ ସମସ୍ତେ ସେଇଦିନ ଉଜାଗର ରହି ଦୀପ ଜାଳିଥିଲେ, ତାଙ୍କ ଦେହ ଭଲ ହେଇଯାଉ, ତାଙ୍କ ସୁସ୍ଥତା ପାଇଁ। ତ ସେଥିପାଇଁ ଜାଗର କରାଯାଏ। ତ ମୋ ମାନ୍ୟତାରେ ଏଇଟା ହିଁ ଜାଗର, ନା କି ଆମେ ବର ପାଇବୁ, ଇଏ କରିବୁ ସେଟା। ହଉ, ଏବେ କ'ଣ କରୁଛନ୍ତି ଦେଖନ୍ତୁ, ଅଙ୍ଗୁର ଆଣି କାଟୁଛନ୍ତି।
ପଣାରେ ପଡ଼ିବ।
ପଣାରେ ପଡ଼ିବ ଅଙ୍ଗୁର, ସେଉ, କଦଳୀ। ଆଉ ମୁଁ ଏପଟେ ଚିନି ପକେଇ କ୍ଷୀରରେ ରଖିଛି। ତ ଆମେ ସାଙ୍ଗେ ସାଙ୍ଗେ ହେଇଯିବ। ତ ହେଇଗଲା ପରେ ଆମେ ଶାଶୁ ବୋହୂ ଦୁଇ ଜଣ ପିଇଦେବୁ। ଆଉ ଇଏ ଚୁଡ଼ା କଦଳୀ ଖାଇକିରି ଶୋଇପଡ଼ିବେ। ଆଉ ସେ ଆପଣମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆମେ ଜାଣିଛୁ। ତ ଆମକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ, ଆମ ଚ୍ୟାନେଲରେ ନୂଆ, ସେମାନଙ୍କୁ ବହୁତ ଅନୁରୋଧ କି ଆମକୁ ସବସ୍କ୍ରାଇବ୍ କରନ୍ତୁ।
ସେମାନଙ୍କୁ ତ ଅନୁରୋଧ, ସେମାନେ ଯେଉଁମାନେ ନୂଆ, ସେମାନଙ୍କୁ ବହୁତ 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 ଅନୁରୋଧ, ଆମକୁ ସବସ୍କ୍ରିପସନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତାପରେ କହି ରଖିବି, ଆଜି ଆଉ ଥରେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥ ଏବଂ ଦେବଦେବ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ସବୁ ଆଶା ଆକାଂକ୍ଷା ପୂରଣ ହେଉ। ଭଗବାନ ଆପଣଙ୍କୁ ବହୁତ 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 ଭଲରେ ରଖନ୍ତୁ। ଆଉ ଗୋଟେ କଥା କହିବି ଯେ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ବି ଅନୁରୋଧ, ସେମାନେ ଦୟାକରି ଅନ୍ୟମାନଙ୍କୁ କୁହନ୍ତୁ କି ଆମକୁ ଆମ ଚ୍ୟାନେଲ୍ ଦେଖିବା ପାଇଁ, ଆମ ଚ୍ୟାନେଲର ଭିଉଅର୍ସ ମାନେ ଭ୍ୟୁ ମାନେ ଚ୍ୟାନେଲକୁ ଦେଖି ଆମକୁ କିଛି ମତାମତ ଦେବା ପାଇଁ କି ଆମେ ଆଉ କ'ଣ କରିପାରିବୁ, ଆଉ ଇଏ କରିବୁ। ଆମେ ଆମ ଡେଲି ଲାଇଫ୍ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛୁ, ଆଉ ଯେଉଁଥିପାଇଁ ଆମକୁ ବି ଖୁସି ଲାଗୁଛି। ଆମେ ଆମ ଡେଲି ଲାଇଫ୍ କେହି ନହେଲେ ବି ଆମେ ଆମ ଭିଉଅରମାନଙ୍କ ସହିତ ସେୟାର କରୁଛୁ, ଆଉ ସେଥିପାଇଁ ଆମକୁ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଅନେକ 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 ଧନ୍ୟବାଦ। ଏମିତି ଆପଣଙ୍କ ଭଲ ପାଇବା ଆମ ଉପରେ ଥାଉ, ଆମ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ କରିବୁ। ଆଉ ଆଜି ପାଇଁ ତ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କୁ ଆହୁରି କିଛି ଭଲ ଦେଖାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ଖୁସିରେ ସୁଖ ନିଦ୍ରାରେ ରୁହନ୍ତୁ, ସୁଖ ନିଦ୍ରା ପାଆନ୍ତୁ। ସମସ୍ତେ ପୁରା ମେଣ୍ଟାଲି ଫ୍ରି ହେଇକିନା ଆରାମସେ ଶୋଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।